ମଙ୍ଗଳ ଭଲ କଣ?
ମାନେ ବାପା ମା ଟେନସନ ନବାର ନାହିଁ।
ବାପା ମା ଟେନସନ ନବାନି।
ଯାହା ଭଲ ମନ୍ଦ ହେଲା ସିଏ ତାର ଜାଣିଲା।
ଇଏ ତୋର ରାଜି କି ମୋର ରାଜି, କିଆ କରିବା ଭାଜି, ବୁଝିଲ?
ହଁ, ଇରେ ସାଲା।
କିଆ କରିବା ଭାଜି।
ହଁ
ସିଏ ତ ଆଉ କଜିଆ ଗଳ ନାଗିଲେ, ଭଲ ମନ୍ଦ ହେଲେ ସେ ତ ଟେନସନ ନାହିଁ।
ହଁ, ଆଉ ବାପା ମାଙ୍କ ଟେନସନ ନାହିଁ।
ସେତେବେଳେ କଣ କହୁଛ?
ସିଏ ତା ଦାଦା, ଯୋଉ ଶ୍ୱଶୁର ଘର ଯାଇଥିଲ, କଣ ଖାଇଲ କଣ ପିଇଲ?
ଯାଇଥିଲି। ହଁ, କାଇଁ ଶ୍ୱଶୁର ଘର ଯାଇଥିଲି, ଥଣ୍ଡା ଜଳଖିଆ ଦେଲେ, ଆଉ ଦେଲେ ଇଏ କଲେ।
କାଇଁ ଆମକୁ ତ କହିନ କିଛି। ହଁ
ତମେ ବିଶ୍ୱାସ କରିବନି, ପ୍ରଥମ ଗଲି,
ହଁ ହଁ
ସେଇଠୁ ଯୋଉ ପାଣି ଫାଣି ଆଣି ଦେଲେ।
ହଁ,
ଦେଲେ, ଶାଳୀ କହିଲେ ଦାଦା, ଆଉ ଦାଦା ଡାକିଲେ, ଆଉ ଯଦି ଦାଦା ଡାକିଲେ ସେ ମୋ ଭିଡ଼ିଓ ଦେଖିଦେଇଛନ୍ତି, ଆଉ ଭିଡ଼ିଓ ଦେଖିଦେଇ ଶାଳୀ କହିଲେ ଦାଦା, ଆଉ ବୁଝିଲ, ଦାଦା କହିଲେ।
କଣ ଶାଳୀ ଡାକୁଛନ୍ତି ତମକୁ ଦାଦା? ସେ ଭିଡିଓ ଦେଖିଦେଇଛନ୍ତି। ହଁ ହଁ
ସେଠୁ ମୁଁ କହିଲେ କଣ ଦାଦା କହିଲେଣି ଆଉ, ବୁଝିଲ?
ହଁ, କେମିତି କଣ ସମ୍ମାନ ଦେଲେ?
ସେଠୁ ଏମିତି ହେଇକି ସମ୍ମାନ ଭଲ ଦେଲେ, ସମ୍ମାନ ଭଲ ଦେଲେ।
ହଁ,
ତାପରେ ଯେମିତି ସମ୍ମାନ କରିବା କଥା, ଆମେ ତ ସବୁଦିନିଆ କୁଣିଆ ନୁହଁ, ଆମେ 6 ମାସ ବର୍ଷକେ 3 ମାସ ବି ନୁହଁ, ଆମେ 6 ମାସ ବର୍ଷିକିଆ ଥରେ କୋଉଠୁ ଗଲେ ଗଲେ।
ତମେ 6 ମାସ 3 ମାସ, ହଁ ବର୍ଷେ, ହଁ ହଁ, ତାହେଲେ ଭଲ ସମ୍ମାନ, ଭଲ ସମ୍ମାନ ମିଳୁଥିବ।
ଆମେ ତ ଚାଷୀ ମୂଲିଆ ଲୋକ, ଆଉ ମିଳିବନି। ଆମେ ସବୁବେଳେ ଯାଉଛୁ, ଆମେ ଦିନେ ଅଧେ ଯିବୁ, ଆଉ ମିଳିବନି।
ହଁ,
ଆମେ 300 ଯାକ ଭେଟ ହେଲୁ, 300 ଯାକ ଭେଟ ହେଲୁ।
କଣ ତମେ କେତେ ନମ୍ବର ତା ଭିତରୁ?
ସେଇଠୁ ଆମେ ବା ମଝିଆ,
କଣ ଆଡେ ମଝିଆ ସାଡେ ମଝିଆ?
ସାଢେ ମଝିଆ।
ଆଉ କଣ ସବୁ ଖିଆ ପିଆ ହେଲା?
ଖାଇବା ପିଇବା ଯେ ଆମେ ଇଏ ହେଇଥିଲା, ଅରୁଆ, କାଲି ତ ସଂକ୍ରାନ୍ତି ହେଇଥିଲା, ଅରୁଆ ତ ଡାଲମା, ତାପରେ କାକୁଡ଼ି ସାଲାଡ଼, ଦହି ବାଇଗଣ, ଆଉ ମଜାମସ୍ତି ହେଲା।
ହଁ ହଁ, ଏ ସବୁ ଗୋଟେ ମଜାମସ୍ତି ହେଲା।
ସେଠୁ ଆଇଲୁ, ବୁଲାବୁଲି କରିକି ଆଇଲୁ। ଆଉ ତମ ପାଇଁ ଗୋଟେ ଝିଅ ଯୋଗାଡ଼ କରିଛି ତମ ପାଇଁ।
କାହା ପାଇଁ? ତମକୁ ସେଦିନ ମନା କରିଥିଲି ଟି ଯେ ମୋ ଜାତକରେ ଝିଅ ଜନ୍ମ ହେଇନାହାନ୍ତି।
ତମେ କହିଲ, ତମେ କହିଥିଲ ଯେ ସେଇଟା ଠିକ, କିନ୍ତୁ ନାୟକ ପଣ୍ଡିତ ଜାତକ ସବୁ କଣ ଠିକ ଅଛି?
ଆଉ ହଁ ହଁ,
ଯିଏ ଭଲ ପାଇଁ ଗୋଟେ ଝିଅ ଯୋଗାଡ଼ କରିଛି ତମ ପାଇଁ।
କାହା ପାଇଁ? ତମକୁ ସେଦିନ ମୁଁ କହିଥିଲି ଯେ ମୋ ଜାତକରେ ପଣ୍ଡିତ କହିଥିଲା ଯେ ଝିଅ ତମର ଜନ୍ମ ହେଇନି, ଆଉ ତମେ ଯୋଗାଡ଼ କଣ କରୁଛ?
ହଁ, ଆଉ ଯିଏ ଭଲ ପାଇଁ ନେଇଯାଉଛି, ଯିଏ ଭଲ ପାଇଁ ନେଇଯାଉଛି, ଆଉ ଯିଏ ସେମିତି ତ ଧଇଲେ କିଛି ହେଇପାରିବନି।
ହଁ, ତମେ ଜାତକ ଯୋଉ କଥା କହୁଛ। ହଁ, ଆରେ ଯିଏ ଆଜି ତମେ ଠିକ କଥା କହିଲ ଗୋଟେ କଥା, ଆକ୍ଚୁଆଲି ଯିଏ ଭଲ ପାଇକି ନେଇଯାଉଛି ସିଏ ଆଜିକାଲି ଦୁନିଆରେ ସିଏ ବାହା ହଉଛି, ବୁଝିପାରୁଛ?
ଆଉ ଯିଏ ଭଲ ପାଇଁ ନେଇଯାଉଛି, ହଁ ହଁ, ବାହା ହଉଛି।
ମାନେ ଆମର ଏମିତିଆ କେଇ ଜଣ ଅଛନ୍ତି ଯିଏ ଭଲ ଭଲ ସେ ଲାଇନ ନୁହଁ, ସିଏ କେବଳ ରହୁଛନ୍ତି। ଆକ୍ଚୁଆଲି ଠିକ କଥା ତମେ କହିଛ, ବୁଝିଲ? ହେଲେ କଣ କରାଯିବ?
କିନ୍ତୁ କଣ କରାଯିବ ଆଉ? ଲୋକ ଭଲ ପାଇକି ନେଇଯାଉଛନ୍ତି, ପୁଣି ତା ଦେହରେ ଇଏ ହଉଛି ନା ନାଇଁ?
ଆଉ ସିଏ ଆଣୁଛନ୍ତି ତାଙ୍କର ଇଏ କରୁଛନ୍ତି, ବାହା ହଉଛନ୍ତି, ବୁଝିପାରୁଛ?
ହଁ,
ଆମ ତ ଜାତକରେ ଝିଅ ଟୋଟାଲ ଜନ୍ମ ହେଇନି, ଆଉ ତମେ ଭଲ ପାଇବୁ କଣ, ଆସିବେ କଣ?
ଆଉ ଆସିବେନି ନା?
ନାଇଁ ନାଇଁ,
ନା, ତମ ମନକୁ ଆଉ ତମେ ଏମିତିଆ ନିଆ କରିବ।
ତମ ମନକୁ ଆଉ ନିଆ କଣ ଜାତକରେ ଯାଉଛି ନା, ଆଉ
ଆଉ କଣ ଜାତକ ନାହିଁ ହେଲେ ସେମିତି ହେଲେ ତ କିଛି ହେଇପାରିବନି।
କଣ କିଛି ହେଇପାରିବନି, ଏମିତିଆ କଥା ଆଉ କଣ?
ଆଉ
ଆରେ ଏମିତି ହସ ଖୁସି ଦିନ ଯାଉ, ଆଉ ଖାଲି କଣ
ଏମିତିଆ ଆଉ ଦିନ ଯିବ ଯେ, ଆଉ କଣ ଏକୁଟିଆ ହେଲେ ଦିନ ଯିବ?
ଏକୁଟିଆ ହେଲେ କଣ ରହିହବନି?
ଆଉ ଏକୁଟିଆ ହେଲେ ରହିଲେ କଣ ହେଲା, ଆଉ ପୁଣି ହବ ନା ନାଇଁ?
ଆରେ ଏକୁଟିଆରେ ଯେତେ ଶାନ୍ତି ତମେ ଜାଣିପାରିବନି, ଯେତେ ଆମେ ଶାନ୍ତିରେ ଏକୁଟିଆ ଅଛୁ
ହଁ, ସେ ଶାନ୍ତି ଯେ, କିନ୍ତୁ ଯିଏ ଭଲ ପାଇକି ଆଣୁଛି ସିଏ କୋଟି ଗୁଣେ ମଙ୍ଗଳ।
ଆଜିକା ଦୁନିଆରେ।
ଆଉ ଆଜିକାଲି ଦୁନିଆରେ ଯିଏ ଭଲ ପାଇ ନେଇ ଯାଉଛି ସେ ଶାନ୍ତିରେ, ସିଏ ମାନେ ଦି ଜଣଙ୍କ ଯୋଡ଼ି ଠିକ, ହାଲୋ କଥାବାର୍ତ୍ତା ହେଇ ହାଲୋ କହିକି କଥାବାର୍ତ୍ତାରେ ଭଲ ପାଇବା ବାହାଘର ସିଏ କିନ୍ତୁ ଭଲ।
ହଁ, ଆଜିକାଲି ଦୁନିଆରେ ଯେତିକି ବାହାଘର ହଉଛି ସବୁ ଭଲ ପାଇବା ବାହାଘର।
ଆଉ ଇଏ ଯୋଉ ଦେଖଣ ଜାଣ ଭଲ ମନ୍ଦ ସିଏ ଭାଇ କୋଉଟା
ହଁ, ତାହେଲେ କୋଉଟା ବାହାଘର ଭଲ? ମାନେ ଆରେଞ୍ଜ ମ୍ୟାରେଜ ଭଲ ନା ଲଭ ମ୍ୟାରେଜ ଭଲ?
ଲଭ ମ୍ୟାରେଜ ଭଲ।
କଣ ତମେ ଗୋଟେ ପୁରୁଖା ଲୋକ ହେଇକି ଏଇ କଥା କହୁଛ? ହଁ, ତମେ କି ଶିକ୍ଷା ଦଉଛ କହିଲ?
ଆଉ ଲଭ ମ୍ୟାରେଜ କଣ? ସିଏ ଶୁଣ, ସିଏ ଭଲ, ସିଏ କୋଟି ଗୁଣେ ମଙ୍ଗଳ ଭଲ କଣ?
ହଁ, ମାନେ ବାପା ମା ଟେନସନ ନବାର ନାହିଁ, ଯାହା ଭଲ ମନ୍ଦ ହେଲା ସିଏ ତାର ଜାଣିଲା।
ବାପା ମା ଟେନସନ ନବାନି। ଇଏ ତୋର ରାଜି କି ମୋର ରାଜି, କିଆ କରିବା ଭାଜି, ବୁଝିଲ?
ହଁ, ଇରେ ସାଲା।
କିଆ କରିବା ଭାଜି।
ହଁ
ସିଏ ତ ଆଉ କଜିଆ ଗଳ ନାଗିଲେ, ଭଲ ମନ୍ଦ ହେଲେ ସେ ତ ଟେନସନ ନାହିଁ।
ହଁ, ଆଉ ବାପା ମାଙ୍କ ଟେନସନ ନାହିଁ, ସିଏ ତାର ପୁଅ ବୁଝିଲା, ତାର ପୁଅ ଆଣିଛି, ପୁଅ ବୁଝିଲା।
ସେତେବେଳେ ତ ସିଏ ତାର ପୁଅ ବୁଝିଲା, ଆଉ ପୁଅ ବୁଝିଲା, ଆଉ ସିଏ ତ ଡରି ହରିକି ରହିବ, ଆଉ ଯିବ କୁଆଡେ?
ସିଏ ବି ଯାହା କହୁଛ, ସିଏ ଯାହା କହୁଛ ଠିକ କଥା ଆଉ।
ଦି ଜଣ ମନ ମିଳନ, ଆଉ ସେ ଯିବେ କୁଆଡେ?
ହଁ, ଓହୋ, ହଉ ହଉ, ଏମିତିଆ କଥା ତାହେଲେ।
ସେ ଏମିତିଆ କଥା। ସେଟା କିନ୍ତୁ ଠିକ ଆକ୍ଚୁଆଲି।
ହଁ
ଆଜିକାଲି ଯିଏ ସେ ଦୁନିଆରେ ଇଏ ହଉଛି, କିନ୍ତୁ ଆକ୍ଚୁଆଲି ସେଟା ଠିକ, ଦି ଜଣ ମନ ମିଶିଲା, ବୁଝିଲ?
ହଁ, ହଉ ହଉ, ଆଉ ତମେ ଆଉ ଶିଖାଅ ନାହିଁ, ଥାଉ ଥାଉ ଥାଉ, ହଉ ଥାଉ।